ପ୍ରାର୍ଥନା ବିଷୟ ଶିକ୍ଷଣ କିଛି ପ୍ରାର୍ଥନା ପୁଞ୍ଜିଲ ତାକି। ହାଲେଲୁୟା। ଏ ତାକି ମାଥିଉ ପୁସ୍ତକ 6:5 ମାର 7 ଏନିକି 15 ପଦ ପର୍ବ ପ୍ରତାକା ଇମା ଲେଖାନେ ପ୍ରଭୁଙ୍କ ଆଦର୍ଶ ପ୍ରାର୍ଥନା, ମାନେ ପ୍ରଭୁଙ୍କ ଆଦର୍ଶ ପ୍ରାର୍ଥନା ବିଷୟ। ଇଚେ ପ୍ରଭୁ ତି ଆଦର୍ଶ ଦରକାର ପଡ଼ାନି ବିଷୟ ଏନିକି ପ୍ରାର୍ଥନା କି ନାଇଁ ମଞ୍ଜାନେ ଏ ବିଷୟ ଅହନା ଇମା ପ୍ରାର୍ଥନା ବିଷୟ ଲେଖ ନର ଅନେକ ପ୍ରକାର ବିଭିନ୍ନ ପ୍ରକାର ଏନିକି ପ୍ରକାର ପାଠେ ଯାହା ପ୍ରକାର ଏନି ପାଠେ ଲେଖି ପ୍ରାର୍ଥନା କିଆସିନେ ମାହପୁତା, କିନ୍ତୁ ଏନିକି ନିୟମ ଅନୁସାରେ ପ୍ରାର୍ଥନା କି ନାଇଁ ମାନେ ଏଦି ମା ଲେଖ। ହାଲେଲୁୟା। ଏତିକି ମାର ପଢ଼ାନ 5 ଲେଖାନେ ପ୍ରାର୍ଥନା କରିବା ସମୟରେ କପଟୀୟ ପରି ହୁଅ ନାହିଁ, କାରଣ ସେମାନେ ଲୋକ ଦେଖାଇବା ପାଇଁ ସମାଜ ଗୃହ ଓ ଚକକଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। ମାନେ ଯେଉଁମାନେ ପ୍ରାର୍ଥନା କରୁଛନ୍ତି ସେମାନେ ଲୋକ ଦେଖାଣିବା ପାଇଁ ରାସ୍ତା କଡ଼ରେ ହଉ, କୋଉ ବାଟରେ ଘାଟରେ ହଉ, କୋଉ ସମୟରେ କୋଉ ପାରିଲେ ସେଠି ସେମାନେ ପ୍ରାର୍ଥନା କରୁଥାନ୍ତି। କିନ୍ତୁ ପ୍ରଭୁ ସେହିପରି ପ୍ରାର୍ଥନାକୁ କହୁନାହାନ୍ତି, ସେହିପରି କର ବୋଲି କରେ, ମୋତେ ଲୋକ ଜାଣିଲା ଭଳିଆ ପ୍ରାର୍ଥନା କର ବୋଲି କରି କହୁନାହାନ୍ତି। ଲୋକ ଜାଣିଲେ କାନାରେ ସେ ପ୍ରାର୍ଥନା କରୁଛି ରେ, ଏମିତିଟାରେ ସେମିତିଟାରେ, ସେ ବେଶୀ ଭକ୍ତିଟାରେ ବୋଲି କହିଲେ ପ୍ରଭୁ ଖୁସି ହେଇଯିବେ କି? ଆଉ ତୋର ପ୍ରାର୍ଥନା ଶୁଣିଦେବେ କି ନାହିଁ? ଆଉ ଚରେ, କିନ୍ତୁ ତୁମେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମର ଦ୍ୱାର ବନ୍ଦ କରି ଗୋପନରେ ଥିବା ତୁମ୍ଭ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ତା ଅର୍ଥ ଏମା ମାଗିବେ ଏତେ ପରମେଶ୍ୱର ତଣା ପ୍ରାର୍ଥନା ଯଦି ମୀରେ କିଦେରିଚେ ଗୁପ୍ତ କୋଠରୀ ଚେର ସୁନସାନ ବାସତ ହଜାନାର ଇଜ ଭିତର ଏନିକିର ଇଜ ହାନର ଇଜ ଭିତର ହଜାନା ଦାରାନ୍ଦୁରୁ ସୁଣ୍ଡାନା ମସ୍ତ ମିಗೆ ଡିଷ୍ଟର୍ବ ମାଂସ ମେ ଡିଷ୍ଟର୍ବ କିନି ବିଷୟ ମେ ହିଲବାଉ ଏଲାତେ ଜାଗତନା ପୁରା ଧ୍ୟାନ ସହିତ ଆତ୍ମା ସହିତ ପ୍ରଭୁ ତଣା ମିରୁ ପ୍ରାର୍ଥନା କିଦୁଜି ୱେସ୍ପିଆ ହିଜାନେ ଏଇ ଚୌତା ଆନ୍ତାକି ଏଲାଗ ଯଦି ପ୍ରାର୍ଥନା କିନେରି ମିରୁ ଗୁପ୍ତ ତ ଯଦି ମିରୁ ପ୍ରାର୍ଥନା କିଦେରି ପରମେଶ୍ୱରାନା ଗୁପ୍ତ ବିଷୟ ମାନେ ବିତୃତି ବିଷୟ ହିନି ଗଟାଇ। ହାଲେଲୁୟା। ଏଟା କି ଏ ବାହାରତି ବିଷୟ ହିନି ଗଟାଇ, ବିତୃତି ବିଷୟ ହିନି ଗଟି ପରମେଶ୍ୱର। ଏଟା କି ଏଲାକି ବାକ୍ୟ ମାଗେ ଏଇ ଜାଗାଟା ଲେଖ ହାନା ସାଧାରଣତଃ ପୁଣି ପ୍ରାର୍ଥନା କରିବା ସମୟରେ ଅଣଜିହୁଦୀମାନଙ୍କ ପରି ଅନାବଶ୍ୟକ ପୁନରୁକ୍ତି କର ନାହିଁ, କାରଣ ସେମାନେ ବହୁ ବେଶୀ କଥା କହିଦେଲେ, ବେଶୀ ପ୍ରାର୍ଥନାରେ ବେଶୀ ମାଗିଦେଲେ, ପ୍ରାର୍ଥନା କରି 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 ମାଗିଦେଲେ ବହୁତ କିଛି, ମାନେ ଗୋଟେ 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 ଏମିତି ହିସାବ ନାହିଁ, 10 15 20 100ଟା ଏମିତି ମୁଁ ଜିନିଷ ମାଗିଦେବି, ମୋ ପାଇଁ ପ୍ରଭୁ ମୋତେ ସେଟା ଗୋଟେ ଗୋଟେ ଯୋଗେଇ ଦେବେ ବୋଲି ସେମାନଙ୍କର ମନ ଚିନ୍ତା ଥିବ। ସେମିତି ନୁହେଁ। ଏଣୁ ସେମାନଙ୍କ ପରି ହୁଅ ନାହିଁ। 8ରେ ଲେଖାଗଲା, ଏଣୁ ସେମାନଙ୍କ ପରି ହୁଅ ନାହିଁ। ପ୍ରୟୋଜନ ମାଗିବା ପୂର୍ବରୁ ତୁମମାନଙ୍କ ପିତା ଈଶ୍ୱର ତାହା ଜାଣନ୍ତି। ସେଥିପାଇଁ ସେମାନେ କ'ଣ ତାଙ୍କ ପରି ତୁମେ ହୁଅ ନାହିଁ। ଯେତେ ତୁମକୁ ଆବଶ୍ୟକ ତାହା ପ୍ରଭୁ ତମ ଆଗରୁ ସେ ଜାଣିଅଛନ୍ତି ବୋଲି କରି କହୁଛନ୍ତି। ନହେଲେ ଅଥବା ତୁମେମାନେ ଏହି ପ୍ରକାରେ ପ୍ରାର୍ଥନା କର। ମାନେ କେମିତି ପ୍ରାର୍ଥନା କର ବୋଲି କୁହାଯାଉଛି, ଆସନ୍ତୁ ମାନେ ଜାଣିବା। ହେ ଆମ୍ଭମାନଙ୍କ ସ୍ୱର୍ଗତ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମରି ଇଚ୍ଛା ସଫଳ ହେଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରୁଅଛୁ ବା କରିଅଛୁ, ସେହିପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମର। ଆମେନ୍। ତା ଅର୍ଥ ସେହିପରି ହେଉ, ଏତିକି କୁହାଗଲା। ଆମେ ଏତିକି କ'ଣ କ'ଣ ବୋଲି ବୁଝିଲୁ? ହଁ, ନହରୁ ଏତିକି ବୁଝିଲୁ, ହେ ଆମମାନଙ୍କ ସ୍ୱର୍ଗତ ପିତା, ମାନେ ଆମର ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ, ମାନେ ନିଦରୁର ସପ୍ତମୀ ପବିତ୍ରର ତ କୌଣସି ଖରାପ ନଥିବ, ହେଲା, ତାକୁ ସେହିପରି ମାନ୍ୟ ହଉ, ମାନେ ଲୋକମାନଙ୍କ ଠାରେ ମାନ୍ୟ ହଉ ବୋଲି କରି ତାଙ୍କୁ ହିଁ କହିବାର ଅଛି। ଆଉ ସ୍ୱର୍ଗରେ ଯେମିତି, ପୃଥିବୀରେ ବି ସେମିତି ତମର ଇଚ୍ଛା ସଫଳ ହେବ, ମାନେ ଇଚ୍ଛା ନିମନ ସଫଳ ଆପେ ବା ପୂରଣ ଆପେ ଗୋଟେ 11, ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ତାର ଅର୍ଥ ଇଞ୍ଜୁ ମାଙ୍ଗେ ନି କାଦି ମାଗେ ଦିଅ। ବଡ଼େ ବେଶୀ ନା 12, ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧ କ୍ଷମା କରୁଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ତା ଅର୍ଥ ଏମେମି ପାପମୟୀ ଅପରାଧ ଅର୍ଥ ଭୁଲ କ୍ଷମା କରିଅଛୁ ବା କିହାନ ବି ଏଲାକି ମାଙ୍ଗେ ଯାକା ମିରୁ କ୍ଷମା କିଆଦୁ ଯେ ବେସ୍ପିଆ ହିନେ। ହାଲେଲୁୟା। ଏତାକି ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା। ତା ଅର୍ଥ ପରୀକ୍ଷାତା ମାଙ୍ଗେ ନିନୁ ତାତା, ପରୀକ୍ଷାତା ତାତାର ଅର୍ଥ ପରୀକ୍ଷାତା ନିନୁ ମାଙ୍ଗେ ନି ତାତା, ମାତ୍ର ମନ୍ଦରୁ ରକ୍ଷା କର। ପରୀକ୍ଷାତା ତା ଅଗିନେ ମାଙ୍ଗେ ନି ଆନା କିଆ ମୁଝି ସିସିନି ମନ୍ଦରୁ ରକ୍ଷା କି ଆସ୍ତେ, ମୁଝି ମନ୍ଦରୁ ରକ୍ଷା କି ଆସ୍ତେ ପରୀକ୍ଷା ପଣା ନାଇଁ। ହାଲେଲୁୟା। ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମର। ଏଇ ରାଜି, ଏଇ ଦେଶ ମି ସବୁ ବେଲା ସବୁ ନିଲି ଗୌରବ ଆପେ ବେଶୀ। ହାଲେଲୁୟା। ଏନ୍ତାକି ଏଲାଗି ପରମେଶ୍ୱର ନିଜକୁ ମାର ବେହନାଇ ତ ମହାପ୍ରଭୁ ପ୍ରାର୍ଥନା କଲେ ନିଜକୁ, ପ୍ରଭୁ ନଙ୍ଗେ ଇଲାକି ବିଲ୍ଡିଂ କାವଲା, ପ୍ରଭୁ ନଙ୍ଗେ ଟକା କାವଲା, ପ୍ରଭୁ ନାମେ ଇଲାକି ଆପେ ମୋର ପ୍ରଭୁ ନାମିଲା ଚାକିରି ପାଡ଼ବେ। ଏ ବିଷୟ କି ନାହିଁ କେବେ ବି ସଫଳ ପାବେ ତୁଚେ ପ୍ରଭୁ ମା ଅନ୍ତଃକରଣ ବିଷୟ ଆମର ପ୍ରାର୍ଥନା କେଲେ ନା ମନ ଆତ୍ମା ମନ୍ଦ ସବେ କ୍ଷମା ନାନୁ ପାଡାମା କି କିହାମା କି କିହାଲ ଇମା ବେସ୍ପିଆଇନେ ରାଇ କି କ୍ଷମା କିହାଚେ ନା ଅପରାଧ ନେ କ୍ଷମା କାମା ହେଲା ନାଙ୍ଗେ କ୍ଷମା କ୍ଷମା ଦେଲେ ଦୁଃଖ ପ୍ରକାଶ କେ ହେଲେ ନିଜକୁ ପରମେଶ୍ୱର ତନା ଉଣା ହେଲେ ମତେ ଦେଇଦେ, ଏମିତି ତୋର ପ୍ରାର୍ଥନା କରୁଛି, ୟା ତାଳି ମାରୁଛି, ମାଣ୍ଡୁ ମାଣ୍ଡୁଛି, ସବୁ କରିଛି, ହଁ ମୋର ପୁଅକୁ ଚାକିରି କରିଦେ, ମତେ ଟଙ୍କା, ମତେ ଗାଡ଼ି, ମତେ ଘର ଦେଇଦେ। କଣ ଦେଇଦେ? ସାମାନ୍ୟ ମନୁଷ୍ୟ ନିଜର ବାପା ମା ହିଁ କଷ୍ଟ ନ କଲେ, ମା ବାପାମାନଙ୍କ କଥା ନ ଶୁଣିଲେ ସେମାନେ ସନ୍ଧ୍ୟାରେ ଭାତ ଦେବେ, କଥା ନ ମାନିଲେ ଗାଳି କରିବେ, ମାଡ଼ ମାରିବେ। ପରମେଶ୍ୱର ସହଜରେ ଦେଇଦେବେ କି? ତାଙ୍କରି କଥା ମାନିବାର ଅଛି, ତାଙ୍କର ଆଚାର ବ୍ୟବହାର ଅନୁସାରେ ଚାଲିବାର ଅଛି। ତାଙ୍କୁ ଯେମିତି ପ୍ରଭୁ ଆମକୁ କହୁଛନ୍ତି, ସେହିପରି ଆମ୍ଭେମାନେ ରହିବାର ଅଛି। ତାହେଲେ ଆଉ ନିଜକୁ ପ୍ରଭୁଙ୍କ ଠାରେ ପସନ୍ଦ ହେବାର ଅଛି। ତାହେଲେ ସେ ମନ ଖୁସିରେ ସେ ମାଗିବାକୁ ଦରକାର ନାହିଁ, ସେ ନିଜେ ଆପେ ପ୍ରଭୁ ଜଗାଇବେ। ହାଲେଲୁୟା। ଗୋଟେ ପୁଅକୁ ଯଦି ମା ବାପା ଭଲ, ମାନେ ପୁଅ ଯଦି ଭଲ ଇଣ୍ଟରେଷ୍ଟ ସବୁ କିଛି କରୁଥିବ, ମା ବାପାକୁ ସେ ମାଗିବାର ଦରକାର ନାହିଁ। ବାପା ମାନେ ଅଲରେଡ଼ି ଜାଣି ଦେଇଥିବେ ମୋର ପୁଅକୁ କ'ଣ ଆବଶ୍ୟକ। କଲେଜ ଯାଉଥିବ, ସବୁ ଯାଉଥିବ ବୋଲେ ସେ କେଉଁ ସମୟରେ ତାକୁ କ'ଣ ଦରକାର ସବୁ ସେମାନେ ଜାଣିଥିବେ। ଯିବାକୁ ଅସୁବିଧା ହେଉଛି ବୋଲି ଗାଡ଼ି କିଣିଦେବେ, ରୁମ୍ ଭଡ଼ା ଦରକାର ରହିବାଟା କି ରହିକିନା ପାଠ ପଢ଼ୁଛି ବୋଲେ ରୁମ୍ ଭଡ଼ା ଦରକାର, ଖାଇବାଟା ଦରକାର, ସବୁ ସେମାନେ ଜାଣିଥିବେ। ଆଉ କେଉଁ ଖାତା ପତ୍ର, କେଉଁ ଡ୍ରେସ୍ ପଟା କି ସବୁ ସେମାନେ ଯୋଗାଇଦେବେ। ଆଉ କଥା ନ ମାନିଲେ ତ ଯୋଗାଇ ଦେବେ କି କେଉଁଟା ନା? ୟୁନିଫର୍ମ ଡ୍ରେସ୍ ବି କିଣିଦେବେ ନାହିଁ, ସେଟା ତ ଦୂରର କଥା, ପେନ୍ କିଣିଦେବେ ନାହିଁ। ବୁଝିଲେ? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେହିପରି ପରମେଶ୍ୱରଙ୍କ ନିକଟରେ ଯଦି ଆମେ ପ୍ରାର୍ଥନା କରୁଛୁ, ପ୍ରାର୍ଥନାର ଆବଶ୍ୟକ ଆମେ ପାଇବା ପାଇଁ ଚେଷ୍ଟା କରୁଛୁ, ତାହେଲେ ଆମ୍ଭେମାନେ ଜଣକୁ କ୍ଷମା କରିବାର ଅଛି। ଆମେ ଜଣକୁ କ୍ଷମା କରିବାର ଅଛି। ପରମେଶ୍ୱର ଯେମିତି କ୍ଷମା କରିଦେଲେ, ସେମିତି ଆମେମାନେ କ୍ଷମା କରିବାର ଅଛି। ସେ ହେଲେ ଆମମାନଙ୍କ ଅପରାଧ କ୍ଷମା ହେବ ଆଉ ମନ୍ଦ ଜାଗାରେ ଆମେମାନେ ନ ଯିବାକୁ ହେବ। ଏଇଟା କୁହାଯାଉଛି। ହାଲେଲୁୟା। ଆଉ 14-15 ବିଷୟରେ ଦେବା। କାରଣ ଯେ ଏଠି ଲେଖାଯାଇଛି, କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ତୁମମାନଙ୍କୁ ମଧ୍ୟ କ୍ଷମା କରିବେ। ବୁଝିଲେ? ତୁମେ ଯଦି ଲୋକମାନଙ୍କୁ କ୍ଷମା କରିବ, ତାହେଲେ ତୁମମାନଙ୍କୁ ବି ପ୍ରଭୁ କ୍ଷମା କରିବେ। ଆଉ 15ରେ, କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମମାନଙ୍କ ପିତା ମଧ୍ୟ ତୁମମାନଙ୍କ ଅପରାଧ ସବୁ କ୍ଷମା କରିବେ ନାହିଁ। ବୁଝିଲ? ତା ଅର୍ଥ ଏହି ପ୍ରାର୍ଥନା ତଳେ କାହିଁକି ହେଡଲାଇନ ଲଗେଇଲେ, ଏ ବାକ୍ୟ କାହିଁକି ଲଗେଇଲେ କ୍ଷମା ବିଷୟ? ଏଟା ଲଗେଇବା କାରଣ ହେଉଛି ଇମ୍ପୋର୍ଟାଣ୍ଟ। ଆମେ ଭୁଲ ମଣିଷ, ଆମେମାନେ ହିଁ ଭୁଲ ମଣିଷ। ପ୍ରତ୍ୟେକ ମନୁଷ୍ୟ ଭୁଲ ମଣିଷ, କୌଣସି ଲୋକ ଧାର୍ମିକ ନାହାନ୍ତି, ସବୁ ପାପୀ ମନୁଷ୍ୟ। ଏଥିପାଇଁ ଦୋଷ କରିଥିବା ମନୁଷ୍ୟ ଆମେ। ଏଥିପାଇଁ ପ୍ରଭୁ ଜାଣିଛନ୍ତି ଯେ ଏ ମନୁଷ୍ୟ ହେଉଛି ଗୋଟେ ପାପୀ ମନୁଷ୍ୟ। ଏଥିପାଇଁ ଆମ୍ଭେମାନେ କ୍ଷମା କରିବାର ଅଛି। ଜଣଙ୍କ ସହିତ ଝଗଡ଼ା ହେଇଥିବା, ଜଣଙ୍କ ସହିତ ମାଡ଼ଗୋଳ ହେଇଥିବା, ହେଲା, ଆଉ କାହା ସହିତ ବଡ଼ ବଡ଼ିଆ ହେଉଥିବା, କାହାର ସହିତ ବିଭିନ୍ନ ପ୍ରକାର ହେଇଥିବା, କେତେ ପ୍ରକାର ଅଛି। ସେ ପ୍ରକାର ଠାରୁ ଆମ୍ଭେମାନେ ନିଜକୁ ପ୍ରତ୍ୟେକ ବିଷୟକୁ ଆମେମାନେ କ୍ଷମା କରିବାର ଅଛି। ତାହେଲେ ଆମମାନଙ୍କୁ କ୍ଷମା କରାହେବ, ଆମମାନଙ୍କ ପ୍ରାର୍ଥନା ଗ୍ରହଣ କରାଯିବ। ଆପଣମାନେ ଜାଣିଛନ୍ତି, ଯୀଶୁ ଯେତେବେଳେ କ୍ରୁଶରେ ଟଙ୍ଗା ହେଇଥିଲା, ସେତେବେଳେ ଗୋଟେ ଚୋର ସେ ଏତେ ନିରୁହାରେ ପ୍ରଭୁଙ୍କୁ କହିଲେ। କହିବାରୁ ସେଠି କ'ଣ ପ୍ରଭୁ ଯୀଶୁ ଏତେ ସୁନ୍ଦରରେ ତାକୁ କହିଲେ, ସତିକି ନାହିଁ? ପାରଦେଶରେ ଦେଖାହେବା। ହାଲେଲୁୟା। ସେ ଗୋଟେ ଭୁଲ କରିଥିଲା, ମାନେ ଏମିତି ୱାର୍ଡ ଜଣେ ଯୀଶୁଙ୍କୁ ଆଘାତ ଲାଗିଲା ଭଳିଆ କଥା କହିଲା। ସେଥିପାଇଁ ତାକୁ କ'ଣ ଦେଖାହେବା ବୋଲି କହିଲା କି ନାହିଁ? ଜଣକୁ ହିଁ କହିଲା। ସେ କେମିତି କହିଲା? ଦୁଃଖର ବିଷୟ ସହିତ କହିବାର। Hallelujah, hallelujah. ଏଥିପାଇଁ ଯେତେବେଳେ ଆମେମାନେ ନିଜ ହୃଦୟରେ ଚିନ୍ତା କରୁଛୁ, ନିଜ ହୃଦୟରେ ଭାବୁଛୁ, ତାହେଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ ଭାବିବାର ଅଛି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ ଚାଲିବାର ଅଛି, ପ୍ରଭୁଙ୍କ ଉଦ୍ଦେଶ୍ୟ ସହିତ ହିଁ ପ୍ରାର୍ଥନା କରିବାର ଅଛି। ତାହେଲେ ଆମ୍ଭମାନଙ୍କର ପ୍ରାର୍ଥନାର ଆବଶ୍ୟକ ପ୍ରଭୁ ସବୁ ଜାଣନ୍ତି। ହାଲେଲୁୟା। ଏହି ବାକ୍ୟ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।